କଲ୍ୟାଣ ବିଭାଗ ପକ୍ଷରୁ ଆଳୁ ବିକ୍ରୟ, 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡିଲରଙ୍କୁ ଆଳୁ ପ୍ରଦାନ କରାଯାଇଛି। ଡିଲରମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଆଳୁ ବିକ୍ରି କରିବେ। ଆଇଗିଣିଆ ଗୋଦାମରୁ ଆଳୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି। ତେବେ ଆଳୁ ଦର ଯେତେବେଳେ ଦେଖିବେ କି 50 ଟଙ୍କାରୁ ଅଧିକ ରହିଛି, ସରକାର ଦେଖିବେ କି 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଆଳୁ ଦରକୁ ନେଇକି ଚିନ୍ତା ବଢ଼ିଛି, ପଶ୍ଚିମବଙ୍ଗରୁ ଆଳୁ ଆସୁନି ଏବଂ ଏହି ପରିପ୍ରେକ୍ଷୀରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଳୁ ବିକ୍ରି ପାଇଁ ପଦକ୍ଷେପ ନିଆଯାଇଛି। କିଭଳି ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ଆଳୁ ପହଞ୍ଚି ପାରିବ, ସେଥିପାଇଁ ପୁରା ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଥିପାଇଁ 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଉଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଲୋକମାନଙ୍କ ସୁବିଧା ପାଇଁକି ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡିଲରଙ୍କୁ ଆଳୁ ପ୍ରଦାନ କରାଯାଇଛି ଏବଂ ସିଧାସଳଖ କୁହାଯାଇଛି, ବ୍ୟବସାୟୀମାନେ ମାତ୍ର 5 ଟଙ୍କା ଲାଭ ରଖି ଆଳୁ ବିକ୍ରୟ କରିବେ। ଡିଲରମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଆଳୁ ବିକ୍ରି କରିବେ। ଯେତେବେଳେ ଆଳୁ ଦର 50-55 ଟଙ୍କାରୁ ଅଧିକରେ ବିକ୍ରି ହେଉଛି, ବଜାରରୁ ଯେମିତି ଆଳୁ ଉଭାନ ହୋଇଗଲାଣି ଏବଂ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ରହିଛି, ଏ କ୍ଷେତ୍ରରେ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଉଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ କିଭଳି ଉପକୃତ ହୋଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପଦକ୍ଷେପ। ଆଳୁ ଦର ଯେତେବେଳେ ଚଢ଼ା ରହିଛି ଏବଂ 100ରୁ 100 ଟଙ୍କାରେ 3 କିଲୋ ଆଳୁ ଦେବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି ଏବଂ ୟାର ଭିତରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଳୁ ବିକ୍ରୟ କରାଯାଉଛି। 3 କିଲୋ ଆଳୁ ଯଦି 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଉଛି, ଯାହାଦ୍ୱାରା କି ଲୋକମାନେ, ସାଧାରଣ ଲୋକମାନେ ଉପକୃତ ହେବେ। କାହିଁକିନା ଆଳୁ ଦର ଯେତେବେଳେ ବଢୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ପଶ୍ଚିମବଙ୍ଗରୁ ଆଳୁ ଆସୁନି ଏବଂ ଅନ୍ୟପଟେ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଉତ୍ତରପ୍ରଦେଶ ଏବଂ ଅନ୍ୟପଟେ ପଞ୍ଜାବରୁ ଆଳୁ ଆଣିବା ପାଇଁକି। କିନ୍ତୁ ୟାର ଭିତରେ ଲୋକଙ୍କ ଭିତରେ ଯେତେବେଳେ ବଜାରରୁ ଆଳୁ ଯେମିତି ଗାୟବ ହୋଇଗଲାଣି, ତ ଲୋକଙ୍କ ଭିତରେ ଗ୍ରାହକ କେମିତି ଆଳୁ ପାଇପାରିବେ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଆମ ସହିତ ନିରୁପମା ବେହେରା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି କି 100 ଟଙ୍କାରେ 3 କିଲୋ ଆଳୁ ଯୋଗାଇ ଦିଆଯାଉଛି, କ'ଣ କ'ଣ ସବୁ ପୁରା ପ୍ରକ୍ରିୟା ଏବଂ ଏହାକୁ ନେଇକି ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହିଛି? କାହିଁକିନା ଦର ଯେଉଁଭଳି ଭାବରେ 50 ଟଙ୍କା ଟପିଗଲାଣି, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ରହିଛି।
ଦେଖନ୍ତୁ, ଆମେ ଯଦି କହିବା ଯେ ଆଳୁ କିଲୋ ଯେଉଁଭଳି ଭାବରେ ଆକାଶ ଛୁଆଁ ହେଉଛି ଏବଂ ଧୀରେ ଧୀରେ ମାର୍କେଟରୁ ଆଳୁ ଗାୟବ ହେଉଥିବା ବେଳେ ଆଳୁ ସଙ୍କଟ ମଧ୍ୟ ଦେଖାଦେଉଥିଲା ଏବଂ ତାକୁ ଗୋଟିଏ ପ୍ରକାର ଆମେ କହିବା ଚେକ୍ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଯେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ପିଡିଏସ୍ ଯେଉଁ ଡିଲର ପଏଣ୍ଟ ଗୁଡ଼ିକ ଅଛି, ପିଡିଏସ୍ ଡିଲର ପଏଣ୍ଟ ମାଧ୍ୟମରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆଳୁ ଯୋଗାଇ ଦିଆଯିବ। ଆଳୁ 3 କିଲୋକୁ 100 ଟଙ୍କା, ଅର୍ଥାତ୍ 100 ଟଙ୍କାରେ 3 କିଲୋ ଆଳୁ ପାଇବେ ଏବଂ ପ୍ରତ୍ୟେକ ପରିବାରକୁ ଗୋଟିଏ ଥରରେ 3 କିଲୋ ଆଳୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା ଗୋଟିଏ ଆଳୁ ଟ୍ରକ୍ ଆସି ପହଞ୍ଚିଛି, ପାଖାପାଖି 250 କୁଇଣ୍ଟାଲ ଆଳୁ ଆସି ପହଞ୍ଚିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଅଫିସରେ ଡିଲରମାନେ ଏକାଠି ହୋଇଛନ୍ତି। ଭୁବନେଶ୍ୱରର ବିଏମସି ଅଞ୍ଚଳରେ ଥିବା 100 ଜଣ ଡିଲର ଆଜି ଏଠାରୁ ଆଳୁ ନେବେ ଏବଂ ଆଳୁ ସେମାନେ ସାଧାରଣ ଲୋକଙ୍କୁ 100 ଟଙ୍କାରେ, ଅର୍ଥାତ୍ କିଲୋ ପିଛା ପାଖାପାଖି 33 ଟଙ୍କା 90 ପଇସାରେ ଯୋଗାଇ ଦେବା ପାଇଁ ସରକାର ଯାହା ଧାର୍ଯ୍ୟ କରିଛନ୍ତି। ତେଣୁ ପ୍ରତ୍ୟେକ ଡିଲର ପଏଣ୍ଟରେ ଆମେ ଯଦି କହିବା ଭୁବନେଶ୍ୱରରେ ଆଳୁ ମିଳିବ, ଆଳୁ କିଲୋ ପିଛା 33 ଟଙ୍କାରେ ଲୋକଙ୍କୁ ମିଳିବ, 100 ଟଙ୍କାରେ 3 କିଲୋ ଆଳୁ ମିଳିବ। ଗୋଟିଏ ପରିବାର ଗୋଟିଏ ଦିନରେ 3 କିଲୋ ଆଳୁ ପାଇବେ। ଯେଉଁମାନଙ୍କ ପାଖରେ କାର୍ଡ ରହିଛି ସେମାନେ ନିଜ କାର୍ଡ ଦେଖାଇ ଆଳୁ ନେଇପାରିବେ, ଯେଉଁମାନଙ୍କ ପାଖରେ କାର୍ଡ ନାହିଁ ସେମାନେ ନିଜର ମୋବାଇଲ ନମ୍ବର ଦେଇ ଆଳୁ ନେଇପାରିବେ ବୋଲି କୁହାଯାଇଛି। ତେଣୁ ଆମେ ଯଦି କହିପାରିବା ଯେ ଯେଉଁଭଳି ଭାବରେ 60 ଟଙ୍କାରେ ଆଳୁ କିଲୋ ପହଞ୍ଚିଥିଲା, ଲୋକଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଥିଲା। କାରଣ ପ୍ରତ୍ୟେକ ଦିନ ଯେତେବେଳେ ଖାଦ୍ୟରେ ଆଳୁ ବ୍ୟବହାର ହେଉଛି ଏବଂ ଆଳୁ ସଙ୍କଟ ରାଜ୍ୟରୁ ଦୂର ହେଉନଥିଲା, ତାରି ଭିତରେ ରାଜ୍ୟ ସରକାରଙ୍କର ଏ ପ୍ରୟାସ ହୋଇଛି ଏବଂ ଯେପର୍ଯ୍ୟନ୍ତ ଆଳୁ ସଙ୍କଟ ରାଜ୍ୟରୁ ଦୂର ହୋଇପାରିନାହିଁ, ଆଳୁ କେଉଁଠୁ ଆସିବ ଏବଂ ଆଳୁ କିଭଳି ଭାବରେ ସଠିକ ମୂଲ୍ୟରେ ମିଳିପାରିବ ସେ ସମସ୍ୟା ଯେପର୍ଯ୍ୟନ୍ତ ଦୂର ହୋଇପାରିନାହିଁ, ରାଜ୍ୟ ସରକାର ଏଭଳି ଭାବରେ ଆଳୁ ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଡିଲରଙ୍କ ଗାଡ଼ିରେ ଆଳୁ ମଧ୍ୟ ଲୋଡ ହେଉଛି ଏବଂ ଡିଲରମାନେ ମଧ୍ୟ ଏକାଠି ହୋଇଛନ୍ତି ନେବା ପାଇଁ, ଆଳୁ ନେବା ପାଇଁ। କାରଣ ଭୁବନେଶ୍ୱରର ବିଏମସି ଅଞ୍ଚଳରେ 100 ପିଡିଏସ୍ ଡିଲର ରହିଛନ୍ତି ଏବଂ ସେମାନେ ଆସି ପହଞ୍ଚିଛନ୍ତି ସମସ୍ତେ ଆଳୁ ସୁଲଭ ମୂଲ୍ୟରେ ଲୋକଙ୍କୁ ଯୋଗାଇ ଦେବା ପାଇଁ। ରାଜ୍ୟ ସରକାରଙ୍କ ସହିତ ତାଙ୍କର ଯେଉଁ କଥା ହୋଇଛି, ସେମାନେ ସେଇ ହିସାବରେ ଆଳୁ ଏଠାରୁ ଉଠେଇବେ ଏବଂ ନିଜ ଡିଲର କାଉଣ୍ଟରରେ ସେମାନେ ଲୋକଙ୍କୁ ଆଳୁ ଯୋଗାଇ ଦେବେ କିଲୋ ପିଛା 33 ଟଙ୍କାରେ ବୋଲି କୁହାଯାଇଛି। ସାର୍, ଆପଣ ଆସିଛନ୍ତି ଆଳୁ ନେବା ପାଇଁ, ପିଡିଏସ୍ ଡିଲର, କ'ଣ ଆପଣମାନଙ୍କର ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ କ'ଣ କୁହାଯାଇଛି, କେତେ ଆଳୁ ଆପଣ ଉଠାଉଛନ୍ତି, କେତେ ଟଙ୍କାରେ ବିକ୍ରି କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ କ'ଣ କୁହାଯାଇଛି?
ସରକାର ତ ଏପର୍ଯ୍ୟନ୍ତ ଆଳୁ ଆମକୁ ଡକେଇକି ଦେଇଛନ୍ତି PDS କାଉଣ୍ଟରରେ ଦେବା ପାଇଁ। ଯେହେତୁ ଆପଣ କାର୍ଡ଼ ବାଲା ନେଇପାରିବେ, ବିନା କାର୍ଡ଼ ବାଲା ବି ନେଇପାରିବେ।
ଆଉ 3 କେଜିକି 100 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ କହିଛନ୍ତି। କିନ୍ତୁ ଦିଆ ତ ଆଜିଠୁ ଦିଆଯିବ, ଆଜି ନେଉଛୁ, ଆଜିଠୁ ଦିଆଯିବ।
ଆପଣମାନେ କେତେ ଟଙ୍କାରେ କିଣୁଛନ୍ତି, ସେମିତି କିଛି ଆପଣଙ୍କୁ କୁହାଯାଏ?
ସେମିତି ଏପର୍ଯ୍ୟନ୍ତ କିଛି ସରକାର କହିନାହାନ୍ତି, କିନ୍ତୁ ଆମେ ଭଡ଼ା ଫଡ଼ା ଦେଇକି ନେଉଛୁ। ଗଭର୍ଣ୍ଣମେଣ୍ଟ କ'ଣ କରିବ ସେ ଅଲଗା କଥା। 3 କେଜିକି 100 ଟଙ୍କା ଲେଖା
ଆପଣ ଲୋକଙ୍କୁ ଯୋଗେଇ ଦେବେ।
ଆଜ୍ଞା।
ଆଚ୍ଛା, କେବଳ କାର୍ଡ ଯୋଉମାନଙ୍କ ପାଖରେ ରହିଛି ସେମାନେ ନା ବିନା କାର୍ଡ ବାଲାଙ୍କୁ ବି?
ନା ନା ନା, ଆପଣ କାର୍ଡ଼ ବାଲା ନେଇପାରିବେ, ବିନା କାର୍ଡ଼ ବାଲା ନେଇପାରିବେ। ଆପଣ ଯଦି ଚାହିଁବେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ବିନା କାର୍ଡ଼ ବାଲା ନେଇପାରିବେ, କାର୍ଡ଼ ବାଲା ବି ନେଇପାରିବେ, କିଛି ଅସୁବିଧା
ସେମିତି ଅନଲିମିଟେଡ ଦେବା ପାଇଁ କୁହାଯାଇଛି ନା ପରିବାର ପିଛା କେତିକି କିଲୋ ଯୋଗେଇ ଦେବା ପାଇଁ କୁହାଯାଇଛି?
ଆପଣ ତ ଆମେ ତ ସେମିତି ଲୋକକୁ କହିପାରୁନୁ। ଧର ଆପଣ ଗୋଟେ ପରିବାର 2 3 ଜଣ ଆସିବ, ଆମେ କ'ଣ ତାକୁ ଚିହ୍ନିଛୁ? ତଥାପି ସେ କହିବ 3 କେଜି 100 ଟଙ୍କା, ସେ ତାର ନେଇପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି ଯେ ଆପଣ ଲୋକଙ୍କୁ 100 ଟଙ୍କାରେ 3 କିଲୋ ଆଳୁ ଯୋଗେଇ ଦେବେ।
ଆଜ୍ଞା, 100 ଟଙ୍କାକୁ 3 କେଜି।
ନିଶ୍ଚିତ ଭାବରେ ଯୋଉ କଥା ସ୍ୱାଗତିକା ଶୁଣୁଥିଲେ ଯେ ଡିଲର ମାନଙ୍କୁ କୁହାଯାଇଛି ଯେ ସେମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ 100 ଟଙ୍କାରେ 3 କିଲୋ ଆଳୁ ଯୋଗେଇ ଦେବେ। ଯେଉଁମାନଙ୍କ ପାଖରେ କାର୍ଡ ରହିଛି ସେମାନେ କାର୍ଡ ଦେଖେଇ ନେବେ, ଯେଉଁମାନଙ୍କ ପାଖରେ କାର୍ଡ ନାହିଁ ଅର୍ଥାତ୍ ସାଧାରଣ ଲୋକ ମଧ୍ୟ ସେଇ ଆଳୁ ଆସି ନେଇପାରିବେ। ଏବଂ ଏଇ ଦୃଶ୍ୟ ହେଉଛି ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ନିକଟର ଦୃଶ୍ୟ ଦେଖାଉଛୁ ଆମେ, କିଭଳି ଭାବରେ ସମସ୍ତେ ଆଳୁ ନେବା ପାଇଁ ମଧ୍ୟ ଆମେ କହିପାରିବା ଲମ୍ବା ଲାଇନ ଲଗେଇଛନ୍ତି। ଆମେ ତା ଦୃଶ୍ୟ ମଧ୍ୟ ଦେଖାଉଛେ, ଆଳୁ ସମସ୍ତେ ନେଉଛନ୍ତି। ଏଣିକି ଆଳୁ ସୁଲଭ ମୂଲ୍ୟରେ ମିଳିବ ବୋଲି ମଧ୍ୟ ଯାହା ଲୋକଙ୍କର ବିଶ୍ୱାସ ରହିଛି। ଡିଲର ପଏଣ୍ଟରେ ହାଟ ବଜାରରୁ ଚଢ଼ା ଦର ଦେଇ କିଣିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ଆମ ପାଖରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯିଏ ରହିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କ ଏ ପ୍ରୟାସ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପାଖାପାଖି 250 କୁଇଣ୍ଟାଲ ଆଳୁ ଆସି ପହଞ୍ଚିଛି। ଯେପର୍ଯ୍ୟନ୍ତ ରାଜ୍ୟରେ ଆଳୁ ସଙ୍କଟ ଦୂର ହୋଇପାରିନାହିଁ, ଆଳୁ ସୁଲଭ ମୂଲ୍ୟରେ ଲୋକଙ୍କୁ ପୂର୍ବରୁ ଯେଉଁ ଦରରେ ମିଳୁଥିଲା ତାହା ମିଳିପାରିନାହିଁ, ସେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କରାଯିବ ବୋଲି ଯାହା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ହେଉଛି ତାର ପ୍ରଥମ ଦିନ। ପ୍ରଥମ ଦିନରେ 250 କୁଇଣ୍ଟାଲ ଆଳୁ ଆସି ପହଞ୍ଚିଥିବା ବେଳେ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ କୁହାଯାଇଛି। ସାର୍, ଆଜି ଗୋଟିଏ ଦିନରେ ଆମେ କହିପାରିବା କେତେ ଆଳୁ ଆସି ପହଞ୍ଚିଛି, କେତେ ଡିଲର ଆସି ନେଇ ସାରିଲେଣି, କଣ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି?
ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ଗାଡ଼ି ଆସିକି ସରିବା ପରେ ହେଲାଣି, ଆଉ ଗୋଟେ ଗାଡ଼ି ଅନ୍ the we ଅଛି। ବର୍ତ୍ତମାନ ଯାହା ଡିମାଣ୍ଡ ହେବ, ଡିମାଣ୍ଡ ହିସାବରେ ଆମେ ଅର୍ଡ଼ର ଦେଇ ଚାଲିଛୁ। ବର୍ତ୍ତମାନ ଯାହା ଡିମାଣ୍ଡ ହେବ, ସେଇ ହିସାବରେ ବର୍ତ୍ତମାନ ମାର୍କେଟକୁ ଆଳୁ ସପ୍ଲାଇ କରାଯିବ।
ସାର୍, କେତେ ଡିଲର ପଏଣ୍ଟ ଅଛି ଯାହାକୁ ସମସ୍ତଙ୍କୁ ଦିଆଯାଇଛି?
ମ୍ୟାଡ଼ାମ, ଆମର ପାଖାପାଖି 100 ଡିଲର ପଏଣ୍ଟ ଅଛି, ଯୋଉଠିକି ଆମେ ପାଖାପାଖି ଲକ୍ଷେ ହିତାଧିକାରୀ ମାନେ କାର୍ଡଧାରୀ ଅଛନ୍ତି, ଯାହାର କି ଲୋକ ସଂଖ୍ୟା 4 ଲକ୍ଷ ଅଛନ୍ତି ଯେଉଁମାନେ କି କାର୍ଡଧାରୀ। ଆଉ ବିନା କାର୍ଡ ଯେହେତୁ ତା ଦେହରେ ମିଶାଇବେ, ଆହୁରି 10ରୁ 12 ଲକ୍ଷ ଲୋକ ରହିବେ। ଆମ ପାଖରେ 10-12 ଲକ୍ଷ ଲୋକଙ୍କୁ କଭରେଜ କରିବାର ଆମର ଚିନ୍ତା ଅଛି ମ୍ୟାଡ଼ାମ।
ତ କେତେ ଦିନ ଏମିତି ଆଳୁ ଯୋଗେଇ ଦିଆଯିବ ବୋଲି?
ସରକାରଙ୍କର ନିଷ୍ପତ୍ତି ଅଛି ଯେ ଯେପର୍ଯ୍ୟନ୍ତ ମାର୍କେଟ ରେଟ୍ ଷ୍ଟାବିଲାଇଜ ହେଇନି, ସେ ପର୍ଯ୍ୟନ୍ତ ଆମେ ରେଟ୍ଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବୁ।
ପାଖାପାଖି 10ରୁ 12 ଲକ୍ଷ ହିତାଧିକାରୀକୁ ଆପଣ ଆଳୁ ଯୋଗେଇ ଦେବା ପାଇଁ ସୁଲଭ ମୂଲ୍ୟରେ ଚିନ୍ତା କରୁଛନ୍ତି?
ଆଜ୍ଞା, ସରକାରଙ୍କ ତରଫରୁ ଯାହା ନିଷ୍ପତ୍ତି, ବର୍ତ୍ତମାନ ଏପର୍ଯ୍ୟନ୍ତ ଏହା ନିଷ୍ପତ୍ତି ରହିଛି।
କୋଉଠୁ ଆଳୁ ଆସୁଛି ସେମିତି କିଛି?
ଆଳୁ ବର୍ତ୍ତମାନ ତ ସରକାରଙ୍କ ତରଫରୁ ଆସୁଛି, ସେଇଟା ଆମେ କହିବୁ। ଆମକୁ ଟ୍ରକ୍ ଯୋଗାଇ ଦେଉଛି, ଆମେ ଏଠୁ ଡିଷ୍ଟ୍ରିବ୍ୟୁସନ କରୁଛୁ। କୋଉଠୁ ଆସୁଛି ସେଇଟା ଆମ ପାଖରେ ବର୍ତ୍ତମାନ ଖବର ନାହିଁ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଶୁଣୁଥିଲେ ଯେ ଆଳୁ କୋଉଠୁ ଆସୁଛି ତାହା ଚିନ୍ତାଜନକ ନୁହେଁ, ତାର ବିଷୟବସ୍ତୁ ନୁହେଁ, କିନ୍ତୁ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ କେମିତି ଆଳୁ ପହଞ୍ଚିବ ତାହା ହେଉଛି ସବୁଠାରୁ ବଡ଼ କଥା। ଏଣୁ ପାଖାପାଖି ଆମେ ଯଦି କହିବା 10ରୁ 12 ଲକ୍ଷ ହିତାଧିକାରୀଙ୍କୁ ଆଳୁ ଯୋଗାଇ ଦେବାର ସାମର୍ଥ୍ୟ ରାଜ୍ୟ ସରକାର ରଖୁଥିବା କହିଛନ୍ତି। ସେଥିପାଇଁ 100ଟି ଡିଲର ପଏଣ୍ଟରେ ଆଳୁ ଯୋଗାଇ ଦିଆଯାଇଛି। ଆଜି ଗୋଟିଏ ଦିନରେ 250 କୁଇଣ୍ଟାଲ ଆଳୁ ଆସି ପହଞ୍ଚିଥିବା ବେଳେ ଗ୍ରାହକଙ୍କୁ ଆମେ ଯଦି କହିବା 100 ଟଙ୍କାରେ 3 କିଲୋ ଆଳୁ ମିଳିବ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଆଳୁ ଉତ୍ତରପ୍ରଦେଶରୁ ଆସିବ ନା ପଶ୍ଚିମବଙ୍ଗରୁ ଆସିବ ଏହା ସ୍ଥିର କରିବାରେ ରାଜ୍ୟ ସରକାର ଯେତେବେଳେ ବିଳମ୍ବ କରୁଛନ୍ତି, ଓଡ଼ିଶା ବଜାରରେ ପ୍ରତିଦିନ ଆଳୁର ଆବଶ୍ୟକତାକୁ ମେଣ୍ଟାଇବା ପାଇଁକି ସରକାର ଠିକ୍ରେ ଅଙ୍କ ମଧ୍ୟ କଷି ପାରୁନାହାନ୍ତି। ଇଏ ହୁଏତ ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇପାରିବ, କାହିଁକିନା ବଜାରରେ ଯେତେବେଳେ ଲୋକମାନେ ଆଳୁ 50ରୁ 60 ଟଙ୍କା ଦେଇ କିଣୁଛନ୍ତି, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଯାଇଛି, ଇଏ ସାମୟିକ ଭାବରେ ଗୋଟେ ଆଶ୍ୱସ୍ତି ଦିଆଯାଇପାରିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ଯେ ପ୍ରତ୍ୟେକ ଦିନ ଆଳୁ ଦର ବଢି ବଢି ଚାଲିଛି, 40ରୁ 45, କେଉଁଠି 50 ଟଙ୍କା ଏବଂ ଖୁଚୁରା ବ୍ୟବସାୟୀ ଆମେ ଯଦି ଦେଖିବା ଯେଉଁଠି ଗଳିକନ୍ଦି ରହିଛି ସେଠି 60 ଟଙ୍କାରେ ମଧ୍ୟ ଲୋକ ଆଳୁ ଚଢ଼ା ଦରରେ କିଣୁଥିବା ନଜିର ରହିଛି। ଏବଂ ତାକୁ ଦେଖିବାକୁ ଗଲେ ଯେତେବେଳେ 100 ଟଙ୍କାରେ 3 କିଲୋ ଆଳୁ ମିଳିବ, ନିଶ୍ଚିନ୍ତ ପକ୍ଷେ ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟିଏ ଆଶ୍ୱସ୍ତି କଥା। ଏଇଆ ଯେ କେବଳ ଡିଲର ପଏଣ୍ଟରେ ମିଳିବ, ଯେଉଁ 100ଟି ଡିଲିଂ ପଏଣ୍ଟ ଅଛି, ଡିଲର ପଏଣ୍ଟ ଅଛି, ସେଇ ଡିଲର ପଏଣ୍ଟରେ ତାଙ୍କୁ ଯାଇ ଆଳୁ ଆଣିବାକୁ ପଡ଼ିବ, ଲମ୍ବା ଲାଇନ୍ ଲାଗିବ ସେଥିପାଇଁ ନିଶ୍ଚିତ ପକ୍ଷେ। କିନ୍ତୁ ଧୀରେ ଧୀରେ ଏଇ ପ୍ରତ୍ୟେକ ଦିନ କିଛି କିଛି ଆଳୁ ଡିଲର ପଏଣ୍ଟକୁ ଯିବ ବୋଲି କୁହାଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ 10ରୁ 12 ଲକ୍ଷ ହିତାଧିକାରୀ କିଭଳି ଭାବରେ ଉପକୃତ ହୋଇପାରିବେ, ସେଥିପାଇଁ ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି, ଆପଣ ଦେଖିପାରୁଥିବେ ଯେ।